ମତେ କୁହ, ତମେ ମୋ ସାଙ୍ଗରେ ମୋ ଘରକୁ ଯିବ ନା ନାହିଁ?
ଠିକ ଅଛି, ତମେ ଏତେ ବାଧ୍ୟ କରୁଛ ଯେତେବେଳେ ମୁଁ ଆଉ କ'ଣ ମନା କରିପାରିବି? କିନ୍ତୁ ଗୋଟେ କଥା ମନେ ରଖ ପୁନିତ, ମୋର ଗୋଟେ ଝଲକ ଦେଖିବା ପାଇଁ ପୁଅମାନେ ଲାଇନ୍ ଲଗେଇ ଛିଡ଼ା ହୁଅନ୍ତି। ତେଣୁ ତାକୁ ଚାହିଁ କୁହ କୋଉଠି ଦେଖାହବା।
ଆରେ ବାह, ତମେ ରାଜି ହେଇଗଲ? ରିୟା, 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 ମୁଁ କହିପାରୁନି ମୁଁ ଆଜି କେତେ ଖୁସି। Thank you so much. ଆଚ୍ଛା ଶୁଣ, ଆମେ ଯୋଉ ଜାଗାକୁ ଯିବା ସେଠି ହାଲକା ହାଲକା ପବନ ବହୁଥିବ, ଚାରିଆଡ଼େ ସୁନ୍ଦର ପରିବେଶ ଥିବ, ଆଉ ସେଇ ଜାଗାରେ ତମର ଏ ପାଗଳ ପ୍ରେମୀ ତମର ଆସିବା ବାଟକୁ ଅପେକ୍ଷା କରି ବସିଥିବ। ହ୍ୱାଟ୍ସଆପ୍ରେ ତମକୁ ଲୋକେସନ୍ ପଠେଇ ଦେଉଛି।
ଠିକ ଅଛି, ମୁଁ ଠିକ ସମୟରେ ଯାଇ ତମ ପାଖରେ ପହଞ୍ଚିଯିବି। ବାଏ।
ବାଏ।
ହେ ପ୍ରଭୁ, କୋଉଠି ବସିଗଲି ମୁଁ? ଯଦି ରିୟା ରୂପରେ ମୁଁ ଏ ଘରକୁ ଆସିବି ଆଉ ମାମା ଯଦି ଦେଖି ମତେ ଚିହ୍ନିଦେବେ, ତାହେଲେ ସବୁଦିନ ପାଇଁ ଏ ଘରୁ ମତେ ସେ ଛୁଟି କରିଦେବେ। ତାପରେ ନା ଏ ଘରର ନା ଘାଟର, କୋଉଠି ବି ରହିପାରିବିନି। ସେଠି ପୁନିତକୁ ବି ନାରାଜ କରିବା ଠିକ ହବନି। ସବୁଠୁ ଆଗେ ତ ମୁଁ ଯୋଉ ରିୟା ବେଶରେ ଡ୍ରେସ୍ ପିନ୍ଧିଥିଲି ତାକୁ ବାହାର କରିବାକୁ ପଡ଼ିବ, ତାପରେ ଘରୁ ଦୂରକୁ ଯାଇ ତାକୁ ପିନ୍ଧିବାକୁ ପଡ଼ିବ। ହେ ଭଗବାନ, ଏ ରୂପ ବି ବଦଳାଇବା କେତେ ଝିଞ୍ଝଟ। ପୁନିତ ଭାଇ କଥା କ'ଣ ବା ବୁଝିବେ?
ରାଗିଣୀ, ମୁଁ ଗୋଟେ କଥା ବୁଝିପାରୁନି, ତୁ ଏକା ଏକା କରୁଛୁ କ'ଣ?
କ'ଣ କହିବି ଶାଲିନୀ, ମୋ ବୋହୂ ଉପାଲି ତା ଗୋଡ଼ରେ ଯେମିତି କି ଚକା ଲଗେଇ ଦେଇଛି।
ଚକ ଲଗେଇ ଦେଇଛି ମାନେ?
ହଁ, ଚକା। ଘରେ 2 ମିନିଟ୍ ବି ସେ ରହୁନି, ଯେତେବେଳେ ଦେଖ ସପିଂ, ପିକ୍ଚର, କିଟି ହାଉସ୍। ତା ଘର ବୁଡ଼ିଲେ କେତେ, ଭାସିଲେ କେତେ, ଘରକୁ ତ ସିଏ ହୋଟେଲ କରିସାରିଲାଣି। ଗଣ୍ଡେ ଯାହା ଖାଉଛି ସେତିକି ବେଳେ ଯାହା ଘରକୁ ଆସୁଛି, ଆଉ ଦିନ ସାରା ମୁଁ ତ ଘରେ ରହି ଖଟି ଖଟି ମରୁଛି ଶାଲିନୀ।
ଆରେ ଆଜିକାଲି ବୋହୂମାନେ ବହୁତ ଉଡ଼ିବାକୁ ଲାଗିଲେଣି। ଏମାନଙ୍କୁ ପଘାରେ ବାନ୍ଧିକି ଗୁହାଳରେ ରଖିଲା ଭଳି ରଖିବାକୁ ପଡ଼ିବ, ନହେଲେ ଗୋଠରୁ ଗାଈ ଫିଟିଲା ପରେ ଯେମିତି ସେମାନଙ୍କର ଲଗା ନଥାଏ କି ପଘା ନଥାଏ, ଠିକ୍ ସେମିତି ଏମାନଙ୍କୁ ସମ୍ଭାଳିବା ଭାରି କଷ୍ଟ। କିନ୍ତୁ ହଁ ରାଗିଣୀ, ମୁଁ ତ ମୋ ବୋହୂକୁ ଏମିତି ବୁଲଉଛି, ଏମିତି ବୁଲଉଛି, ଯେମିତି ଲୋକେ ଆଙ୍ଗୁଠିରେ ନଟୁ ବୁଲାନ୍ତି, ଏମିତି କରିକି ରଖିଛି ମୋ ବୋହୂକୁ। ଆରେ ମୋ ସାମ୍ନାରେ ପା ତା ପାଟିରୁ ଗୋଟେ ବି ଶବ୍ଦ ବାହାରିବନି। ରାଗିଣୀ, ଏଇ ଦେଖ ଦେଖ ଦେଖ, ମୋ ବୋହୂ ଆସୁଛି। ଏବେ ତ ମୁଁ ୟାକୁ ଏମିତି ବୁଦ୍ଧି ଶିଖେଇବି, ତୁ ଦେଖିବୁ ମୋ ସାମ୍ନାରେ ଠିଆ ହେଇକି ଖାଲି ଥରିବ।